ବିଧାନସଭାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ହେଉଛି ବଜେଟ୍ ଅଧିବେଶନ। ଫେବୃଆରୀ 21 ତାରିଖରୁ ଆରମ୍ଭ ହେଲାଣି ଏବଂ ଗତକାଲି 31 ତାରିଖରେ ପାରିତ ହେଲା ବ୍ୟୟ ମଞ୍ଜୁରୀ ବିଲ୍। ଏବଂ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେବା ଭିତରେ ଯେଉଁ 23ଟା କାର୍ଯ୍ୟ ଦିବସ ହେଇଛି ଏପର୍ଯ୍ୟନ୍ତ, ସେ ଭିତରେ ବିରୋଧୀ ଦଳବାଲାଙ୍କର କ'ଣ ଭୂମିକା ଥିଲା, କ'ଣ ସହଯୋଗ ଥିଲା, କିଭଳି ଭାବରେ ବିଧାନସଭାରେ ସେମାନେ ନାଟତାମସା କରୁଥିଲେ, କେମିତି ଗଣ୍ଡଗୋଳ କରି ବନ୍ଦ କରୁଥିଲେ, କୌଣସି କାରଣ ନଥାଇ ବିଭିନ୍ନ ସମୟରେ ବିଧାନସଭାକୁ ଅଚଳ କରୁଥିଲେ, ସେକଥା ଓଡ଼ିଶାବାସୀ ଦେଖିଛନ୍ତି। ଏବଂ ମୁଁ ଏଠି ସ୍ମରଣ କରିଦେବାକୁ ଚାହେଁ, ବିଧାନସଭାର ବ୍ୟୟ ମଞ୍ଜୁରୀ ବିଲ୍ ପରେ ଆଉ ଯେଉଁ ଚାରିଟି କାର୍ଯ୍ୟ ଦିବସ ଥିଲା, ସେଥିରେ ବିଲ୍ ଆଗତ ହେଇଥାନ୍ତା ଏବଂ ଅନ୍ୟାନ୍ୟ ଆଲୋଚନା ଯାହା ଥିଲା। ଇଏ କିଛି ବଡ଼ କଥା ନୁହଁ। ଦୀର୍ଘ ମାସରୁ ଅଧିକା ବିଧାୟକମାନେ ଭୁବନେଶ୍ୱରରେ ରହିକି ବିଧାନସଭା କାର୍ଯ୍ୟରେ ସହଯୋଗ କରିଛନ୍ତି, ଭାଗ ନେଇଛନ୍ତି। ଦୀର୍ଘ ଦିନ ଧରି ନିଜ ଅଞ୍ଚଳକୁ ଯାଇପାରି ନାହାନ୍ତି, ସମସ୍ତେ ବ୍ୟସ୍ତତା ଭିତରେ ଥିଲେ। ଏବଂ ଆମର ବ୍ୟୟ ମଞ୍ଜୁରୀ ବିଲ୍ ଆଗତ କରିବା ପୂର୍ବ ଦିନ ମଧ୍ୟ ବିରୋଧୀ ଦଳବାଲାଙ୍କର ଭୂମିକା କ'ଣ ଥିଲା, ସେ କଥା ଆପଣମାନେ ବି ଦେଖିଛନ୍ତି। ଏବଂ ସେମାନେ ତା ଦେହରେ ମଧ୍ୟ ସହଯୋଗ କରିନାହାନ୍ତି। ଡିମାଣ୍ଡ ଡିସ୍କସନରେ ଗୃହକୁ ଅଚଳ କରିଛନ୍ତି, ଗିଲୋଟିନରେ ଆଗତ ହେଇଛି, ପାରିତ ହେଇଛି। ତେଣୁ ଏଠି କହିବାକୁ ଗଲେ ବିରୋଧୀ ଦଳବାଲାଙ୍କର ପ୍ରସଙ୍ଗ ନଥିଲା ବେଳେ ଲୋକଙ୍କ ପାଖକୁ ଯିବା ପାଇଁ, ଲୋକଙ୍କ ପାଖରେ ରହିବା ପାଇଁ ଇଏ ଗୋଟେ ସୁଆଙ୍ଗ କରୁଛନ୍ତି। ତେଣୁ ଏଥିରେ କୌଣସି ସତ୍ୟତା ନାହିଁ, ପ୍ରାସଙ୍ଗିକତା ମଧ୍ୟ ନାହିଁ। ଲୋକ ତ ମୂଳରୁ ବୁଝି ସାରିଛନ୍ତି ଏବଂ ବୁଝି ସାରିଛନ୍ତି ବୋଲି ତ ସେ ବିରୋଧୀ ଦଳରେ ଅଛନ୍ତି ଏବଂ ଦିନକୁ ଦିନ ତଳୁ ତଳକୁ ଯାଉଛନ୍ତି। ତେଣୁ ବିଧାନସଭାଟା ହେଉଛି ବାସ୍ତବରେ ବିରୋଧୀ ଦଳବାଲାଙ୍କର ପ୍ରମୁଖ ଭୂମିକା ଥାଏ ବିଧାନସଭା ଚଳାଇବାରେ। ରାଜ୍ୟବାସୀଙ୍କର ଅନେକ ସମସ୍ୟା ଥାଏ, ପ୍ରଶ୍ନ ଉତ୍ତର କାଳ, ଜିରୋ ଆୱାର, ଆଡଜର୍ନମେଣ୍ଟ ମୋସନ, ସେ ଯାହା ଯେତେବେଳେ ଆଣିଛନ୍ତି ସରକାରୀ ଦଳ ତାକୁ ଗ୍ରହଣ କରିଛି ଏବଂ ତାର ସମ୍ମୁଖୀନ ହେଇଛି। କିନ୍ତୁ କଥା ହେଉଛି, ବିଧାନସଭାର ଅନେକ ପ୍ରସଙ୍ଗକୁ ସେମାନେ ବନ୍ଦ କରାଇ ଦେଇଛନ୍ତି ବିଭିନ୍ନ ସମୟରେ, ଯେଉଁଥିପାଇଁ ଏକଥା ଜଣାପଡ଼େ ଯେ ତାଙ୍କର ଆନ୍ତରିକତା ନାହିଁ। ସାଧାରଣ ଲୋକଙ୍କ ସମସ୍ୟା ଆଲୋଚନା ହଉ, ସମାଧାନ ହଉ, ସେମାନେ ରାଜନୀତିରେ କେବଳ ବ୍ୟସ୍ତ ରହନ୍ତି। ଯେଉଁମାନେ ଅଭିଯୋଗ କରୁଛନ୍ତି ସେମାନଙ୍କର ଟିକେ ଧୈର୍ଯ୍ୟ ଶକ୍ତି କମ୍ ହେଉଛି, ସେମାନେ ଧୈର୍ଯ୍ୟ ଧରନ୍ତୁ। ଓଡ଼ିଶା ପୋଲିସ ବିଭିନ୍ନ ସମୟରେ ବିଭିନ୍ନ କେସ୍ ତାର ପାରଦର୍ଶିତା ଦେଖେଇଛି। କ୍ରାଇମ୍ ବ୍ରାଞ୍ଚ ମଧ୍ୟ ବହୁତ ଭଲ ଭଲ କେସ୍କୁ ସଲ୍ଭ କରିଛି। ତେଣୁ ନିଶ୍ଚିତ ଭାବରେ ଆଶା ଅଛି, ଭରସା ମଧ୍ୟ ଅଛି ଆମ ଓଡ଼ିଶା ପୋଲିସ ଉପରେ। ନିଶ୍ଚିତ ଭାବରେ ତାର ତଦନ୍ତ ସଠିକ।